ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ଭକ୍ତି ସହିତ ସଙ୍ଗୀତର ସମନ୍ୱୟର କଥା କୁହାଯାଏ, ଯେଉଁଠି ଭକ୍ତି ସଙ୍ଗୀତଟିକୁ ପରିବେଷଣ କରିବା ସହିତ ତା'ର ଅନ୍ତରାଳରେ ଥିବା ଯତ୍କିଞ୍ଚିତ ଇତିହାସକୁ, ସାମାଜିକ ଓ ସାଂସ୍କୃତିକ ଦିଗକୁ ଉନ୍ମୋଚନ କରିବାର ପ୍ରୟାସ କରାଯାଏ, ସେଇ ଭକ୍ତିଗୀତିକା ପରିବେଷଣ ଧର୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ଲୋକପ୍ରିୟ ଗାୟକ ସୁଭାଷ ଦାସ ମହୋଦୟ, ଅଛନ୍ତି ଆମ ବାଦ୍ୟଶିଳ୍ପୀ ବନ୍ଧୁଗଣ ଏବଂ ଅଛନ୍ତି ମଧ୍ୟ ଅଦୃଶ୍ୟ ଭାବରେ ସାଲବେଗ। ସାଲବେଗ ଯାହାଙ୍କ ନାମ ଶ୍ରବଣ ମାତ୍ରେଣ ଗୋଟିଏ ଶିହରଣ ତିଆରି ହୁଏ ଏବଂ ଏଇଥିପାଇଁ ସେ ଶିହରଣ ତିଆରି ହୁଏ ଯେ ଯବନ ଭକ୍ତଟିଏ ହେଲେ ମଧ୍ୟ, ମନ୍ଦିର ପ୍ରବେଶର ଅଧିକାର ନଥିଲେ ମଧ୍ୟ, ଗୋଟିଏ ଭକ୍ତ ନିଜର ହୃଦୟ ମନ୍ଦିରରେ ନିଜର ଈଶ୍ୱରଙ୍କୁ କେମିତି ସ୍ଥାପନ କରିପାରେ ଏବଂ ରଥ ଟଣା ଦିନ କେବଳ ହୁଏତ ସେ ଈଶ୍ୱରଙ୍କର ଦର୍ଶନ ପାଉଥିବେ, ଜଗନ୍ନାଥଙ୍କର ଦର୍ଶନ ପାଉଥିବେ, କିନ୍ତୁ ବର୍ଷର ଅନ୍ୟ ସମୟରେ ମଧ୍ୟ ନିଜ ହୃଦୟ ଭିତରେ ଜଗନ୍ନାଥଙ୍କୁ ସାଇତି ସମ୍ପାଦି ରଖି କୃଷ୍ଣଙ୍କର ନାୟକତ୍ୱକୁ ସ୍ୱୀକୃତି ପ୍ରଦାନ ପୂର୍ବକ ସେ କେମିତି ଭକ୍ତର ଜୀବନ ଅତିବାହିତ କରିଥିବେ। ଦାଢ଼୍ୟତା ଭକ୍ତିରେ ରାମଦାସ ତାଙ୍କ ପ୍ରସଙ୍ଗରେ ବିଶଦ ବିବରଣୀ ଲେଖିଛନ୍ତି। ତାଙ୍କୁ ନେଇ ଅନେକ କିମ୍ବଦନ୍ତୀ ଗଢ଼ି ଉଠିଛି। ଆଜି ତାଙ୍କର ଗୋଟିଏ କୃଷ୍ଣଙ୍କ ଭଜନ ଶୁଣିବା, ଧନ ମୋର କେତେ ସ୍ନେହ ଲଗାଇଛି। ଅନୁରୋଧ କରିବି ସୁଭାଷ ଦାସ ମହୋଦୟଙ୍କୁ ପ୍ରଥମେ ଘୋଷା ପଦଟି ଗାଇବା ପାଇଁ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଧନ ମୋର କେତେ ସ୍ନେହ ଲଗାଇଛି। ଏ ଧନ କେଉଁ ଧନ? ଏ ଧନ ବସ୍ତୁ ରୂପକ ଧନ, ବ୍ୟକ୍ତି ରୂପକ ଧନ, ହୃଦୟ ରୂପକ ଧନ ନା ଅଭିବ୍ୟକ୍ତି ରୂପକ ଧନ? ଏ ଧନ ସମ୍ବୋଧନ କରୁଛନ୍ତି ରାଧା କୃଷ୍ଣଙ୍କୁ ଏବଂ ରାଧା ଭାବଟିଏ ନେଇ ଭକ୍ତ କବିଟିଏ ଅବତାରଣା କରୁଛି ଏ ଦୃଶ୍ୟ, ଏ ଚିତ୍ର, ଯେଉଁଠି ବିରହ ଅଛି, ବିଚ୍ଛେଦ ଅଛି, ପାଖରେ ନାହାନ୍ତି କୃଷ୍ଣ ବୋଲି ରାଧା କହୁଛନ୍ତି, ଯାହାକି ପରବର୍ତ୍ତୀ ଧାଡ଼ିରେ ହୁଏତ ଅଧିକ ସ୍ପଷ୍ଟତା ପାଉଛି ଯେତେବେଳେ ସେ କହୁଛନ୍ତି, ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି, ପ୍ରତି ମୁହୂର୍ତ୍ତରେ ମୁଁ ଅଗ୍ନିର ଶିକାର ହେଉଛି ବା ହୃଦୟରେ ଜ୍ୱଳନ ତିଆରି ହେଉଛି, ହୃଦୟରେ ଦହନ ମୁଁ ଅନୁଭବ କରିପାରୁଛି। ବିରହ ନଥିଲେ ଏ ଦହନ ନଥାନ୍ତା, କିନ୍ତୁ ଦହନ ମାତ୍ରେ, ଅଗ୍ନି ମାତ୍ରେ ପବିତ୍ରତା ସୂଚକ। ତାହା ସାଧାରଣ ଅଗ୍ନି ହେଉ ବା ବିରହ ଅଗ୍ନି ହେଉ, ବିପ୍ରଲମ୍ବ ଶୃଙ୍ଗାର ମଧ୍ୟ ଈଶ୍ୱରଙ୍କୁ ପାଇବାର, ଈଶ୍ୱରଙ୍କୁ ଅନୁଭବ କରିବାର ଗୋଟିଏ ବିରଳତମ ଅନୁଭବକୁ ଆହୁରି ନୈକଟ୍ୟ ପ୍ରଦାନ କରେ। ଅନେକ ସମୟରେ ପ୍ରାପ୍ତି ପରେ ମଣିଷ ଆବେଗରେ ଭୁଲିଯାଏ। ଅବଶ୍ୟ ସେ ପ୍ରାପ୍ତି ରାଧାକୃଷ୍ଣଙ୍କର ପ୍ରାପ୍ତିଜନିତ ନୁହେଁ, କିନ୍ତୁ ସାଧାରଣ ଜୀବନରେ ଆମେ ପ୍ରାପ୍ତିରେ ଅନେକ କିଛିକୁ ଭୁଲିଯାଉ। ପ୍ରାପ୍ତିରେ ପାଇଗଲା ପରେ, ହାତ ପାଆନ୍ତାରେ ହେଇଗଲା ପରେ ଆମେ ତା'ର ଗୁରୁତ୍ୱକୁ ଉପଲବ୍ଧି କରିପାରୁନା। କିନ୍ତୁ ଯେ ପର୍ଯ୍ୟନ୍ତ ହାତ ପାଆନ୍ତାକୁ ନ ଆସିଛି, ଯାହା ମୋର ନୁହେଁ ତା ପ୍ରତି ମୋର ଅଧିକ ଉତ୍କଣ୍ଠା ତିଆରି ହୁଏ। ତେଣୁ ଏ ବିରହ ତିଆରି ହେଉଛି ରାଧା ଭାବର ଭକ୍ତଟିଏ କୃଷ୍ଣଙ୍କୁ ପାଖରେ ପାଇବାକୁ ନେଇ, ରାଧାଙ୍କର କୃଷ୍ଣଙ୍କୁ ପାଖରେ ପାଇବାକୁ ନେଇ। ତେଣୁ ସେଇ ଧନ ଯିଏ ହୁଏତ ପାଖରେ ଏବେ ନାହିଁ, ମୋଠୁ ଦୂରେଇ ଗଲାଣି, ଦୂରତା ତା ଭିତରେ ଆଉ ମୋ ଭିତରେ ହଜାରେ ଯୋଜନର, କିନ୍ତୁ ପ୍ରତି ମୁହୂର୍ତ୍ତରେ ଏବେ ମଧ୍ୟ ସିଏ ମୋର ହୃଦକନ୍ଦରରେ ଅଭାବଜନିତ ଅନୁଭବଟିଏ ତିଆରି କରୁଛି। ପ୍ରେମ ଆଉ କ'ଣ କି? ଅଭାବଜନିତ ଅନୁଭବଟିଏ ନ ଆସିଲା ଯାଏଁ ପ୍ରେମର ଦିବ୍ୟତ୍ୱ, ପ୍ରେମର ମହତ୍ଵକୁ ଉପଲବ୍ଧି କରି ହୁଏ ନା। ସେଇ କଥା ହିଁ କହୁଛନ୍ତି ରାଧା ଯେ ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି। ସାଲବେଗ କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
କେ ଯାଇ କହିବ ଶ୍ୟାମ ବନ୍ଧୁଙ୍କୁ ବଚନ, କେ ଯାଇ କହିବ ଶ୍ୟାମ ବନ୍ଧୁକୁ ବଚନ, ଆଲିଙ୍ଗନ କରି ତାକୁ ଦେବି ମୁଁ ଚୁମ୍ବନ। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ସାଧାରଣ ଅର୍ଥରେ ଦେଖିଲେ ଆମକୁ ଦିଶୁଛି ଯେ ରାଧା ଏଠି କହୁଛନ୍ତି, ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି, କିଏ ଯାଇ ଜଣେ ଯଦି ଶ୍ୟାମବନ୍ଧୁଙ୍କୁ କହିଦିଅନ୍ତା ମୋ କଥା, ମୁଁ ତାଙ୍କୁ ମନେ ପକାଉଛି ବା ମୁଁ ଶୋକ ପ୍ରକାଶ କରୁଛି, ତାଙ୍କ କଥା ମୋର ମନେ ପଡ଼ୁଛି ବୋଲି, ତାହେଲେ ମୁଁ ତାକୁ ଆଲିଙ୍ଗନ କରନ୍ତି, ଚୁମ୍ବନ ଦିଅନ୍ତି। କହିବା ଅର୍ଥ ମୁଁ ତାରି ଜରିଆରେ, ସିଏ ଯେହେତୁ ଯାଇଛି ଶ୍ୟାମବନ୍ଧୁଙ୍କ ପାଖକୁ ଆଉ ଫେରିଛି, ତାଙ୍କ ମାଟିକୁ ଛୁଇଁ ଫେରିଛି, ତାଙ୍କ ପାଖରୁ ଯାଇକି ତାଙ୍କର ଅନୁଭବ, ତାଙ୍କର ବାସ୍ନା, ତାଙ୍କର ଦର୍ଶନ ନେଇ ଫେରିଛି, ତାକୁ ଦେଖିଦେଇ ମୁଁ ଅନ୍ତତଃ ପ୍ରଭୁଙ୍କର ବା ଶ୍ୟାମବନ୍ଧୁଙ୍କର ଦର୍ଶନ ପାଇଯାଆନ୍ତି। ଏଇଠି ଦୁଇଟି କଥା ସମ୍ପର୍କରେ ଆପଣଙ୍କୁ କେବଳ ଉଜାଗର କରିବା ପାଇଁ ଚାହିଁବି। ଗୋଟିଏ ହେଲା ବାର୍ତ୍ତା ପ୍ରେଷଣର ପରମ୍ପରା। ଆମ ପ୍ରାଚୀନ ସାହିତ୍ୟରେ ମେଘକୁ, କୋକିଳକୁ, ହଂସକୁ, ମୟୂରକୁ ଦୂତ କରି ପଠାଇବାର ପରମ୍ପରା ଅଛି। ତାକୁ ନେଇ କାବ୍ୟ ଲେଖା ହେଇଛି। କୋଇଲି ସାହିତ୍ୟ ଓଡ଼ିଆ ସାହିତ୍ୟରେ ମଧ୍ୟ ପ୍ରଚୁର। ତ ଏଠି ଜଣଙ୍କ ହାତରେ ବାର୍ତ୍ତା ପଠାଉଛି ନାରୀଟିଏ। ପ୍ରାୟତଃ ନାରୀମାନେ ହିଁ ଆମ ସାହିତ୍ୟ ପରମ୍ପରାରେ, ଯେହେତୁ ସେମାନେ ଘର ଭିତରର ଜୀବନ ଅତିବାହିତ କରନ୍ତି, ନିଜର ମନର ଅଭିବ୍ୟକ୍ତିକୁ ଆଉ ଜଣଙ୍କ ପାଖକୁ ପଠାଇବା ପାଇଁ ଜଣେ ବାର୍ତ୍ତାବହର ସାହାଯ୍ୟ ନିଅନ୍ତି ଏବଂ ଗୋଟିଏ ସଞ୍ଚରଣଶୀଳ ଉପାଦାନକୁ, ଜୀବକୁ ବା ପ୍ରକୃତିକୁ ଅନୁରୋଧ କରନ୍ତି। ସେଇ ନ୍ୟାୟରେ ଏଠି ବାର୍ତ୍ତାବହ ପରମ୍ପରାଟି ସମନ୍ୱିତ ହୋଇଛି। କିନ୍ତୁ ଆଉ ଗୋଟିଏ ପଟେ ଧର୍ମ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ, ଯେଉଁ ସାଲବେଗଙ୍କ କଥା ଆମେ ଜାଣିଛେ, ଯାହାଙ୍କର ମନ୍ଦିର ପ୍ରବେଶ ଅଧିକାର ନାହିଁ, ଅନୁମତି ନାହିଁ, ମନ୍ଦିରକୁ ଯାଇପାରୁନାହାନ୍ତି, ନିଜ ଈଶ୍ୱରଙ୍କୁ ଦେଖିପାରୁନାହାନ୍ତି, ନିଜ ଭିତରରେ ହିଁ ତାଙ୍କର କୃଷ୍ଣଙ୍କ ପାଖରେ ଆରାଚନା ବା ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ନିଜ ଭିତରେ ହିଁ ଜଗନ୍ନାଥଙ୍କୁ ଧୂପକାଠିଏ ହୁଏତ ଦେଉଛନ୍ତି। ତ ସେଇ ଯେଉଁ ଅନୁଭବ ସାଲବେଗଙ୍କର, କିଏ ଜଣେ ଯାଇ ମୋ ପ୍ରଭୁଙ୍କ ପାଖରେ ମୋ ଯାଇ ନ ପାରିବାର ଦୁଃଖ ଟିକିଏ କହନ୍ତା କି? ରାଧା ଯେତିକି କହୁଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୋଟିଏ ଯବନ ଭକ୍ତର ଦୁଃଖଟି କେମିତି ଏଇ ଗୀତିକା ଭିତରେ ଲୁଚି ରହିଛି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଯବନ ଭକ୍ତ ଯାହା ପାଖରେ ମନ୍ଦିର ପ୍ରବେଶର ଅଧିକାର ନାହିଁ, ସିଏ କହୁଛି ସେଇ କିଏ ଜଣେ ଯଦି ଯାଇକି ଜଗନ୍ନାଥଙ୍କୁ ବା କୃଷ୍ଣଙ୍କୁ ଦର୍ଶନ କରିକି ଟିକେ ଚାଲି ଆସନ୍ତା, ମୁଁ ତାକୁ ଆଲିଙ୍ଗନ କରନ୍ତି ଏବଂ ସେଇଥିରୁ ମୋ ପ୍ରଭୁଙ୍କର ଦିବ୍ୟତ୍ୱକୁ ଅନୁଭବ କରନ୍ତି। ଅର୍ଥାତ୍ ମୁଁ ଯାଇପାରୁନି, ଜଣେ କିଏ ଯାଆନ୍ତା ଆଉ ମୋତେ ଆସି ବାର୍ତ୍ତା ଦିଅନ୍ତା। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ସାଲବେଗ, ପ୍ରଥମେ ଶୁଣାଯାଉ।
କେ ଯାଇ କହିବ ଶ୍ୟାମ ବନ୍ଧୁକୁ ବାରତା, କେ ଯାଇ କହିବ ଶ୍ୟାମ ବନ୍ଧୁକୁ ବାରତା, ଗଳାରୁ ମୁଁ କାଢ଼ି ଦେବି ହାର ମୋ ମୁକୁତା। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
କେ ଯାଇ କହିବ ଶ୍ୟାମ ବନ୍ଧୁକୁ ବାରତା। କହୁଥିଲି ଏ ପୂର୍ବ ପଦରେ ମଧ୍ୟ ଏ ବାର୍ତ୍ତା ପ୍ରେଷଣ ଜନିତ ଅଭିଳାଷଟିଏ ଥିଲା ରାଧାଙ୍କ ମନରେ। କେମିତି ବାର୍ତ୍ତାଟି ପହଞ୍ଚିବ ଶ୍ୟାମବନ୍ଧୁଙ୍କ ପାଖରେ, କୃଷ୍ଣଙ୍କ ପାଖରେ। ୟା ଭିତରେ ଦୂରତା ତିଆରି ହେଇଛି, ବିରହ ତିଆରି ହେଇଛି, ବିଚ୍ଛେଦ ତିଆରି ହେଇଛି, କିନ୍ତୁ ପ୍ରେମରେ କୌଣସି ସମୟ ଅତୀତ ହେଇଯାଏନି, ବରଂ ସେ ଅତୀତ ଭିତରେ ମଧ୍ୟ ନିଜର ବର୍ତ୍ତମାନଟିକୁ ଖୋଜିବାର ପ୍ରୟାସରେ, ପ୍ରଚେଷ୍ଟାରେ ଆମେ ଦୁଃଖ ଆଉ କଷ୍ଟ ଗୁଡ଼ିଏ ହିଁ ପାଉ। ଯଦି ପ୍ରେମରେ ଦିବ୍ୟତ୍ୱ ଥାଏ, ତାହେଲେ ସମୟକୁ ଅତୀତ ବୋଲି କହିବାର ଧୃଷ୍ଟତା କରିବା କେମିତି? ଦେଖନ୍ତୁ, ଗୋଟେ ପଟେ କୃଷ୍ଣ ନାହାନ୍ତି, ରାଧା କହୁଛନ୍ତି ସେ ଯାଇଛନ୍ତି ବୋଲି ବାର୍ତ୍ତା ନେଇକି ଯିବା କଥା ଉଠୁଛି, ପୁଣି ଆଉ ଗୋଟିଏ ପଟେ କେତେ ସ୍ନେହ ଲଗାଇଛି କଥା ଉଠୁଛି। ଅଦ୍ଭୁତ କଥା, ଗୋଟେ ପଟେ କୃଷ୍ଣ ନାହାନ୍ତି, ବାର୍ତ୍ତା ପଠା ହେଉଛି, ଆଉ ଗୋଟେ ପଟେ କେତେ ସ୍ନେହ ଲଗେଇଛି ଚାଲିଛି ତା ମାନେ। ତେଣୁ ଏଇଠି ତ ଅତୀତ ଆଉ ବର୍ତ୍ତମାନ ଭିତରର ସମ୍ପର୍କ। ଗୋଟେ ପଟେ ପାଖରେ ନାହାନ୍ତି ସିନା, କିନ୍ତୁ ପାଖରେ ନଥିଲା ବେଳେ ମଧ୍ୟ ସେ ପାଖରେ ଅଛନ୍ତି ବୋଲି ତ ସ୍ନେହଟି ଲାଗି ରହିଛି। ଦୂରତା ଏ ସ୍ନେହକୁ ପ୍ରଶମିତ କରିଦେଇନି, କମେଇ ଦେଇନି, ବରଂ ଅଧିକ ବଢ଼େଇଛି। ବିରହ ଭିତରେ ମଧ୍ୟ ନୈକଟ୍ୟଟିଏ ପ୍ରତିଷ୍ଠା ପାଉଛି। ସେଇଥିପାଇଁ ତ ଯେତିକି ଯେତିକି ଦୂରତା ପ୍ରଲମ୍ବିତ ହେଉଛି, ଯେତିକି ଯେତିକି ଦହନ ପ୍ରଜ୍ୱଳିତ ହେଉଛି, ସେତିକି ସେତିକି ପ୍ରେମର ତୀବ୍ରତା ଅନୁଭବ ହେଉଛି ଏବଂ ସ୍ନେହ ଲାଗି ରହିଛି। ସେଥିରୁ ରାଧା ମୁକ୍ତି ପାଉନାହାନ୍ତି। ସେଇଥିପାଇଁ ସେ କହୁଛନ୍ତି, କିଏ ଜଣେ ବାର୍ତ୍ତା ଦେଲେ ହୁଏତ ମୋ ବେକରେ ଯେଉଁ ମୁଁ ହାର ମୁକ୍ତାର ମାଳା ପିନ୍ଧିଛି ତାକୁ ଦେଇଦିଅନ୍ତି, ଅର୍ଥାତ୍ ଏଗୁଡ଼ିକର ମୂଲ୍ୟ କିଛି ନାହିଁ, ମୁଁ ଏସବୁ ତାକୁ ସମର୍ପି ଦିଅନ୍ତି, କେବଳ ଏତିକି ଟିକେ ସେ ଖବର ଦିଅନ୍ତା ମୋତେ ଶ୍ୟାମବନ୍ଧୁଙ୍କ ବିଷୟରେ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ କବି? ଏଇ ବାର୍ତ୍ତା ପ୍ରେଷଣର ପରମ୍ପରା ଆଗକୁ କ'ଣ ହେଉଛି ନା ପରିବର୍ତ୍ତନ କିଛି ହେଇଛି, ଆଗ ଶୁଣାଯାଉ।
ପ୍ରାଣ ବନ୍ଧୁକୁ କହିବ ଦେଶୁ ହେଲେ ଦୂର, ପ୍ରାଣ ବନ୍ଧୁକୁ କହିବ ଦେଶୁ ହେଲେ ଦୂର, ପରାଣ ବନ୍ଧୁଙ୍କ ଠାରୁ ହେଲି ମୁଁ ଅନ୍ତର। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଶ୍ୟାମବନ୍ଧୁଙ୍କୁ ବଚନ କହିଲେ ମୁଁ ପୁଲକି ଉଠିବି, ଏ କଥା ରାଧା କହିସାରିଛନ୍ତି। ମୁଁ ତୁମକୁ ଆଲିଙ୍ଗନ ଚୁମ୍ବନ ଦେବି, ଏ କଥା ମଧ୍ୟ କହିସାରିଛନ୍ତି। ମଧ୍ୟ କଣ୍ଠରୁ ଯେଉଁ ହାରମୁକ୍ତାର ମାଳା ସେ ପରିଧାନ କରିଛନ୍ତି ତାକୁ ଦେଇଦେବାର କଥା। କିନ୍ତୁ ଏ ପଦରେ ସେ କହୁଛନ୍ତି, ପ୍ରାଣବନ୍ଧୁଙ୍କୁ କହିବ ଦେଶୁ ହେଲେ ଦୂର, ପରାଣ ବନ୍ଧୁଙ୍କ ଠାରୁ ହେଲି ମୁଁ ଅନ୍ତର। ସାଧାରଣ କଥାଟିଏ ତ। ଦେଶର ଦୂରତା, ବ୍ୟବଧାନର ଦୂରତା ଭିତରେ କ'ଣ ସୀମିତ ପ୍ରେମ ଆଉ ଏ ସମ୍ପର୍କ? ଏ ବ୍ୟବଧାନ ଭିତରେ କ'ଣ ରାଧା ଆଉ କୃଷ୍ଣଙ୍କର ଜୀବନର ପରିସମାପ୍ତି ଘଟିଗଲା, ତାଙ୍କର ପ୍ରେମର ପରିସମାପ୍ତି ଘଟିଗଲା? ରାଧା ଭାବଟି ତ ଅଧିକ ପ୍ରଜ୍ୱଳିତ ହେଉଛି କୃଷ୍ଣ ନଥିଲା ବେଳେ। କୃଷ୍ଣ ଥିଲାବେଳେ ରାଧା ଯେତେଥର ବି କୃଷ୍ଣଙ୍କ ପାଖକୁ ଯାଇଛନ୍ତି, ଶୁଣିଛନ୍ତି ଅପବାଦ, ଶୁଣିଛନ୍ତି ଲାଞ୍ଛନା, ସହିଛନ୍ତି ଗଞ୍ଜଣା। ଏ ପରିପୂର୍ଣ୍ଣତା, ଏ ଅନୁଭବ ପ୍ରାପ୍ତିଜନିତ ନୁହେଁ, ଅପ୍ରାପ୍ତିଜନିତ। ଅପ୍ରାପ୍ତି ଭିତରେ ବି ପୁଲକି ଉଠିବାର ଗୋଟିଏ ପରମ୍ପରା ହେଉଛି ରାଧା ଆଉ କୃଷ୍ଣଙ୍କର ଦିବ୍ୟ ପ୍ରେମର ନମୁନା। ନ ପାଇବା ସତ୍ତ୍ୱେ ବି ପାଇବାର ଅନୁଭବଟିଏ କେମିତି ଭିତରେ ନେଇ ଜିଇଁ ହୁଏ, ତାର ନମୁନା ହେଉଛନ୍ତି ଶ୍ରୀରାଧା। ତେଣୁ ସାଧାରଣ ଆଖିରେ ଆମକୁ ରାଧା ଆଉ କୃଷ୍ଣଙ୍କର ମିଳନ ଦିଶେ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ମନେ ପକାଇ ଦେବା ପାଇଁ ଚାହୁଁଛି, ସାଲବେଗ ମଧ୍ୟ ସେଇ ଜୀବନ ହିଁ ବଞ୍ଚୁଛନ୍ତି, ଯେଉଁ ଜୀବନରେ ତାଙ୍କର ମନ୍ଦିର ପ୍ରବେଶ ଜନିତ ଅଧିକାର ନାହିଁ। ଈଶ୍ୱରଙ୍କୁ ଟିକେ ସାମ୍ନାରେ ଦେଖିଦେବେ ସେ ସୁଯୋଗ ତାଙ୍କ ପାଖରେ ନାହିଁ। ତେଣୁ ତେଣୁ କିଏ ଜଣେ ଯାଉଥିବ ମନ୍ଦିରକୁ, ସେଇଠୁ ପ୍ରସାଦ ଟିକେ ଆଣିଲେ ସିଏ ହୁଏତ ପାଇଯାଉଥିବେ। କିଏ ଜଣେ ସେଇ ତୁଳସୀ ଦହଣା ମାଳ ଭିତରୁ ଟିକେ କ'ଣ ଆଣିଲେ ସିଏ ପାଇଯାଉଥିବେ। ସେଇ ବାସ୍ନା, ଠାକୁର ମନ୍ଦିର ଭିତର ବାସ୍ନା ହୁଏତ ତା ପୋଷାକରୁ ୟାଙ୍କ ଆଘ୍ରାଣ ଶକ୍ତି ଦେଇ ଭିତରକୁ ଯାଉଥିବ। ତେଣୁ ସେଇ ଯେଉଁ ଅନୁଭବ ସାଲବେଗଙ୍କର, ତାକୁ ସେ ରାଧା ଭାବଟି ସହିତ ଯୋଡ଼ୁଛନ୍ତି। ଯଦି ଆମେ ସାଧାରଣ ଭାବରେ କେବଳ ରାଧା ଆଉ କୃଷ୍ଣଙ୍କୁ ନେଇ ଏ କବିତାର ଅର୍ଥ କରିବା, ତାହେଲେ ଗୋଟିଏ ସୀମିତ ଅର୍ଥ ଭିତରେ ଆମେ ରହିଯିବା। ସାଲବେଗଙ୍କ ଜୀବନଚର୍ଯ୍ୟାକୁ ନେଇ ଏ କବିତାର ଅର୍ଥ ଏ କବିତାକୁ ଗୋଟିଏ ଦିବ୍ୟ ସ୍ତରକୁ ନେଇଯାଉଛି କ୍ରମଶଃ ବୋଲି ଅନୁଭବଟି ଆସୁଛି। ସେଇଥିପାଇଁ ସେ କହୁଛନ୍ତି, ପରାଣ ବନ୍ଧୁ, ପରାଣ ବନ୍ଧୁ, ସେ ମୋର ପ୍ରାଣର ବନ୍ଧୁ, ତାଙ୍କୁ ଛାଡ଼ିଦେଲେ ମୁଁ ରହିବା ସମ୍ଭବପର ନୁହେଁ, କିନ୍ତୁ ତାଙ୍କଠୁ ମୁଁ ଅନ୍ତର ହେଇଯାଉଛି। ଆହା, କରତି ହେଇଯାଉଥିବ ସତେ ଯେମିତି ଛାତି, କି କଷ୍ଟ ହେଉଥିବ। ଯିଏ ମୋର ଅନ୍ତରର ଦେବତା, ଯିଏ ମୋର ଅନ୍ତରର ଆରାଧ୍ୟ, ତାଙ୍କଠାରୁ ଦୂରେଇ ଯିବାକୁ ପଡ଼ୁଛି। ତେଣୁ ଏଇ ଦୂରତା ଭିତରେ ମଧ୍ୟ ମୁଁ ବିକଳ୍ପ ଖୋଜୁନି। ଏଇ ଦୂରତା ଭିତରେ ମଧ୍ୟ ଆଧୁନିକ ସମୟରେ ଆମେ ଯେଉଁ ସମୟରେ ବଞ୍ଚୁ, ଦୂରତା ଭିତରେ ଆମେ ବିକଳ୍ପ ଖୋଜୁ। ଗୋଟିଏ ଜିନିଷ ନହେଲେ ଆଉ ଗୋଟିଏ ଜିନିଷ ଆଡ଼କୁ ମନ ଟାଣି ହେଇଯାଏ, କିନ୍ତୁ ଏଠି ବିକଳ୍ପ ନାହିଁ। ଦୂରତା ଭିତରେ ମଧ୍ୟ ନୈକଟ୍ୟଟିଏ ଅଛି, ସମର୍ପଣଟିଏ ଅଛି। ନିଜକୁ ସମର୍ପି ଦେଇ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ପଦାରବିନ୍ଦରେ ସଅଁପି ଦେଇ କେମିତି ଈଶ୍ୱରଙ୍କର ଦିବ୍ୟତ୍ୱ ଅନୁଭବ କରିହେବ, ସେଇ ପ୍ରୟାସଟିଏ ଅଛି। ଆମେ ପ୍ରାୟତଃ ଗୀତିକାଟିର ଶେଷ ଭାଗରେ ଭଣତି ପଦରେ କ'ଣ କହୁଛନ୍ତି ସାଲବେଗ, ପ୍ରଥମେ ଶୁଣାଯାଉ।
କହେ ମୂଢ଼ ସାଲବେଗ ଅତି ମତିହୀନ, କହେ ମୂଢ଼ ସାଲବେଗ ଅତି ମତିହୀନ, ଶ୍ରୀ ରାଧା କୃଷ୍ଣଙ୍କ ପାଦେ ରହୁ ମୋର ମନ, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
କହେ ମୂଢ଼ ସାଲବେଗ ଅତି ମତିହୀନ। ଆପଣମାନେ ସୁଧୀ ଶ୍ରୋତା, ସୁଧୀ ଦର୍ଶକ, ଆପଣମାନେ ଜାଣନ୍ତି ଭକ୍ତି ଗୀତିକାର ପରମ୍ପରାରେ କେମିତି କବିଟିଏ ଶେଷ ଭାଗରେ ଭଣତି ପଦରେ ନିଜର ଦୀନତା, ନିଜର ଦାସତ୍ୱ ସ୍ୱୀକାର କରେ। କେବଳ ମତିହୀନ କହିଦେଇଥିଲେ ତ ଚଳିଥାନ୍ତା, ନିଜର ବୁଦ୍ଧି ନାହିଁ, ଧୀଶକ୍ତି ନାହିଁ, ଏତିକି କହିଦେଇଥିଲେ ତ ଚଳିଥାନ୍ତା, କିନ୍ତୁ ନ୍ୟୁନତା ପ୍ରଦର୍ଶନ କରେ ଭକ୍ତ ସବୁବେଳେ। ଭକ୍ତିର ପୂର୍ଣ୍ଣତା ନ୍ୟୁନତାରେ ଥାଏ, ଅହଙ୍କାରରେ ନଥାଏ, ପୂର୍ଣ୍ଣତାରେ ନଥାଏ, ଶୂନ୍ୟତାରେ ଥାଏ। ଯେତେବେଳେ ସେ ଅନୁଭବ କରେ ଆଉ ଅନୁଭବ କରିବା ପାଇଁ କିଛି ନାହିଁ ବୋଲି, ତାହା ହିଁ ତାର ଦିବ୍ୟ ଅନୁଭବ ସତେ ଯେମିତି। ଏବଂ ଏଠି ସେ ନିଜକୁ ସାଲବେଗ କହୁଛନ୍ତି ଅତି ମତିହୀନ, ନ୍ୟୁନତା କେବଳ, ନମ୍ରତା କେବଳ। ନମ୍ର ଭାବରେ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ମୂଢ଼, ମୁଁ ପାମର, ମୁଁ ଧର୍ମଚ୍ୟୁତ, ମୁଁ ସ୍ଖଳିତ ଏବଂ ମୋର ମତି ବୋଲି, ଧୀଶକ୍ତି ବୋଲି, ବୁଦ୍ଧି ବୋଲି, ଧୀ ବୋଲି କିଛି ନାହିଁ, କିନ୍ତୁ ରାଧାକୃଷ୍ଣଙ୍କ ଚରଣରେ ମୋର ମନଟି ଥାଉ। ପାଣ୍ଡିତ୍ୟ ବଢ଼ିଗଲେ ଅନେକ ସମୟରେ ଆବେଗ କମିଯାଏ, ବେଗ ବଢ଼ିଗଲେ ଅନେକ ସମୟରେ ଆବେଗ କମିଯାଏ, ଏବଂ ଆବେଗ କମିଗଲେ କେବଳ ପାଣ୍ଡିତ୍ୟ ଆପଣଙ୍କ ଆଡ଼କୁ, ଆପଣଙ୍କୁ ଅହଙ୍କାର ଆଡ଼କୁ ନେଇଯାଏ। ଯେଉଁ ଜ୍ଞାନରେ ଅହଙ୍କାର ଅଛି, ଯେଉଁ ପାଣ୍ଡିତ୍ୟରେ ଅହଙ୍କାର ଅଛି, ଆବେଗ ନାହିଁ, ସେ ଜ୍ଞାନ କ'ଣ ଜ୍ଞାନ ପଦବାଚ୍ୟ? ସାଲବେଗ ଆବେଗକୁ ଗୁରୁତ୍ୱ ଦେଉଛନ୍ତି। ଜ୍ଞାନ ଆପଣଙ୍କୁ ଯୁକ୍ତି ଆଡ଼କୁ ନେଇପାରେ, ସମର୍ପଣ ଆଡ଼କୁ ନେଇପାରିବ ନାହିଁ। ଏବଂ ଅଧିକ ଜାଣିଲା ପରେ ହିଁ ଆପଣ ନିରବି ଯିବା ଆରମ୍ଭ କରନ୍ତି। ଜାଣିବାର ପରିସରଟି ସୀମିତ ହୋଇଥିଲେ ଆପଣ ଯୁକ୍ତି ଜରିଆରେ, ତର୍କ ଜରିଆରେ, ଅହଙ୍କାର ଜରିଆରେ ଅପରକୁ ହରେଇ ଦେବାକୁ ଚାହାନ୍ତି। କିନ୍ତୁ ଯେତେବେଳେ ଜ୍ଞାନର ପରିମାପକ ବଢ଼ିଯାଏ, ଆପଣମାନଙ୍କର ଜାଣିଥିବା ଦୁନିଆ ଠାରୁ ନ ଜାଣିଥିବା ଦୁନିଆ ସମ୍ପର୍କରେ ଆପଣ ସଚେତନ ହୁଅନ୍ତି, ସେତେବେଳେ ନିଜର ନ୍ୟୁନତା ପ୍ରକାଶ ପାଏ। ଇଏ ସେଇ ପର୍ଯ୍ୟାୟର କଥା। ତ ଏଇ ଯେଉଁ ଭକ୍ତି ଗୀତିକା, ଯେଉଁଠି କୃଷ୍ଣ ନଥାଇ ମଧ୍ୟ ଅଛନ୍ତି, ଦୂରେଇ ଯିବା ପରେ ମଧ୍ୟ ସ୍ନେହ ଲଗାଉଛନ୍ତି, ଧନ ମୋର କେତେ ସ୍ନେହ ଲଗାଇଛି ବୋଲି ରାଧାଙ୍କର ବାରମ୍ବାର ଉଚ୍ଚାରଣ ଭିତରେ ଆମେ କୃଷ୍ଣଙ୍କର ଉପସ୍ଥିତି ହିଁ ଅନୁଭବ କଲୁ, କୃଷ୍ଣଙ୍କର ଦିବ୍ୟତ୍ୱ ହିଁ ଅନୁଭବ କଲୁ। ଏ ଭକ୍ତି ଗୀତିକାରେ ହୁଏତ କୃଷ୍ଣ ନାହାନ୍ତି ଦୃଶ୍ୟମାନ ଅବସ୍ଥାରେ, କିନ୍ତୁ ରାଧାଙ୍କର ହୃଦୟ କନ୍ଦରରେ ଏବଂ ଭକ୍ତର ଅଭ୍ୟନ୍ତରରେ ଯେଉଁ କୃଷ୍ଣ ଅଛନ୍ତି, ତାଙ୍କୁ କ'ଣ ଦୂରେଇ ହେବ? ଏବଂ ସେଇ ନଥାଇ ଥିବା ପର୍ଯ୍ୟାୟର ହିଁ ପୂର୍ଣ୍ଣତା ଏ ଭକ୍ତି ଗୀତିକା ଆମକୁ ଶିଖେଇଦେଲା। ଶିଖେଇଦେଲା ଯେ ଦୂରେଇ ଗଲା ପରେ ମଧ୍ୟ କେମିତି ଜଣେ ସ୍ନେହ ଲଗାଉଥାଇପାରେ। ଶିଖେଇଦେଲା ଏ ଭକ୍ତି ଗୀତିକା ଯେ ସମୟ ଅତୀତ ସହିତ ସରିଯାଏ ନାହିଁ, ଅତୀତ ଭିତରେ ମଧ୍ୟ ବର୍ତ୍ତମାନର ସମ୍ଭାବନାଟିଏ ଲୁଚି ରହିଛି ଏବଂ ଯାହା ଅତୀତ ହେଇଯାଇଛି ତାହା ପୁଣି ଥରେ ଫେରିଆସିବାର ସମ୍ଭାବନାଟିଏ ଅଛି। ଅତୀତକୁ ଭୋଗି ଜାଣିଲେ, ଅତୀତକୁ ଅନୁଭବ କରି ଜାଣିଲେ, ଦିବ୍ୟ ଅନୁଭବ ଜନିତ କୃଷ୍ଣ ପ୍ରାପ୍ତିର କେମିତି ପୁଣି ଥରେ ଫେରିପାରେ ରାଧା ଆମକୁ ଶିଖେଇ ଦେଉଛନ୍ତି। ରାଧା ଆମକୁ ଶିଖେଇ ଦେଉଛନ୍ତି କୃଷ୍ଣ ପାଖରେ ନଥିଲା ବେଳେ ମଧ୍ୟ କୃଷ୍ଣଙ୍କର ପୁଲକକୁ କେମିତି ଅନୁଭବ କରିହୁଏ। ସାଲବେଗ ଶିଖେଇ ଦେଉଛନ୍ତି ମନ୍ଦିର ପ୍ରବେଶର ଅଧିକାର ନଥିଲେ ମଧ୍ୟ ନିଜ ଭିତରେ ମନ୍ଦିରରେ, ନିଜ ଛାତି ଭିତରର ମନ୍ଦିରରେ, ଯେଉଁଠି ତାଲା ପଡ଼େନି, ଯେଉଁଠି ପହଡ଼ ପଡ଼େନି, ଧୂପକାଠି ଲଗାଇବା ପାଇଁ ନିଆଁ ତିଆରି କରିବାକୁ ପଡ଼େନି, ସେଠି ଦିଅଙ୍କୁ କେମିତି ଜିଆଇଁ ରଖାଯାଏ, ସେଠି ଜଗନ୍ନାଥଙ୍କୁ କେମିତି ଆରାଧନା କରାଯାଏ। ତ ଅପ୍ରାପ୍ତି ଭିତରେ ପ୍ରାପ୍ତିଜନିତ ପୁଲକଟିକୁ ତୀବ୍ରତା ଦେବାକୁ ଏ ଭକ୍ତି ଗୀତିକା ଆମକୁ ଶିଖାଉଛି। ଶିଖାଉଛି ମଧ୍ୟ ରାଧା ଭାବର ଗୋଟିଏ ତୀବ୍ରତର ତାଡ଼ନା କେମିତି ପୁଲକରେ ରୂପାନ୍ତରିତ ହେଉଛି। ସମୟ ଅତିକ୍ରାନ୍ତ ହେଇ ଆସୁଛି, ସଂକେତ ଦେଉଛି ଯେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ନୂଆ ଗୋଟିଏ ଭକ୍ତି ଗୀତିକା ଶୁଣିବା। ଆଉ ଯେଉଁ ସମୟ ଅଛି ଆମ ହାତରେ ଅଳ୍ପ କିଛି, ସେ ଭିତରେ ଏ ଗୀତିକାର କିଛି ଅଂଶ ଗାଇବା ପାଇଁ ମୁଁ ସୁଭାଷ ଦାସ ମହୋଦୟଙ୍କୁ ଅନୁରୋଧ କରିବି।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।